ରାହୁଲ ସାଂସଦ ପଦ ଫେରି ପାଇବା ପରେ ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ସେଲିବ୍ରେସନ କରାଯାଇଛି। ଓଡ଼ିଶା ରାଜ୍ୟ କଂଗ୍ରେସ ଭବନରେ ବି ଉତ୍ସବ ମନାଇଛନ୍ତି ଦଳୀୟ ନେତା ଓ କର୍ମୀ। ମିଠା ବାଣ୍ଟି ସେଲିବ୍ରେଟ୍ କରିଛନ୍ତି।
ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନ୍ୟାୟ ଦେଲା, ସେ ନ୍ୟାୟ ଫଳରେ ରାହୁଲ ଗାନ୍ଧୀଜୀ ଆଜି ଯାଉଛନ୍ତି ପାର୍ଲାମେଣ୍ଟ ଭିତରକୁ। ସ୍ୱର ଉଠିବ ଗରିବଙ୍କ ପାଇଁ, ସ୍ୱର ଉଠିବ ମଜଦୁର ଲୋକମାନଙ୍କ ପାଇଁ, ସ୍ୱର ଉଠିବ ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଏବଂ ସ୍ୱର ଉଠିବ ଉତ୍ପୀଡ଼ିତା ଯେଉଁ ମହିଳା ମଣିପୁରର, ସେମାନଙ୍କର ସ୍ୱର ଉଠିବ। ରାହୁଲ ଗାନ୍ଧୀ ଏକମାତ୍ର ବ୍ୟକ୍ତି, ଏକମାତ୍ର ନେତା ଯିଏ ଇଏ ସ୍ୱରକୁ ପ୍ରକୃତ ଭାବରେ ନେଇକି ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ସେ ସ୍ୱର ପାର୍ଲାମେଣ୍ଟ ଭିତରେ ଉଠିବ, ଏଥିପାଇଁ ଲୋକଙ୍କ ଭିତରେ ଉତ୍ସାହ, ଆଗ୍ରହ, ଆନନ୍ଦ ଲହର ଖେଳିଯାଇଛି ସମଗ୍ର ଭାରତବର୍ଷରେ।
ଯେଉଁ ବନ୍ଦ କରିଥିଲେ ଇଲେକ୍ସନ ଲଢ଼ିପାରିବେନି, ଇଲେକ୍ସନ ଲଢ଼ିପାରିବ। ୟାର ପ୍ରଭାବ ସାରା ଇଣ୍ଡିଆରେ, ସାରା ଓଡ଼ିଶାରେ, ଚାରିଆଡ଼େ ଚହଳ। ସେ ଯେଉଁ ଚାଲିଥିଲେ କନ୍ୟାକୁମାରୀରୁ କାଶ୍ମୀର 7000 କିଲୋମିଟର ଟୋକାଟେ, କମ୍ କଥା ନୁହଁ, ଗୋଟେ କିମ୍ବଦନ୍ତୀ। ଆଜି ସମସ୍ତେ ଭାରତବର୍ଷର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଛାତ୍ର, ଯୁବକ ରାହୁଲ ଗାନ୍ଧୀ ପଛରେ ଆମେ ସମସ୍ତେ। ଭାରତର ପ୍ରଧାନମନ୍ତ୍ରୀ ହେବେ 2024ରେ।
କେବଳ ଇଏ ମୋଦିର ସରନେମ ଉପରେ ଟିକେ ଆଲୋଚନା କ'ଣ କରିଦେଇଥିଲା ବୋଲି ତାକୁ ଲୋକସଭାରୁ ବାହାର କରାହେଇଥିଲା। ଇଏ ସାରା ପୃଥିବୀରେ ଇଏ ଗୋଟାଏ ଘଟଣା ଘଟିଥିଲା। ଏଭଳି ଅନ୍ୟାୟ, ଗଣତନ୍ତ୍ର ବିରୋଧୀ କାର୍ଯ୍ୟକ୍ରମ ଆଜି ତାର ଅବସାନ ଘଟିଛି। ସେଇଥିପାଇଁ ଆଜି ଭାରତବର୍ଷର ପ୍ରତ୍ୟେକ ଲୋକ ଏବଂ ବିରୋଧୀ ଦଳର ସମସ୍ତ ସଭ୍ୟମାନେ, ଲୋକମାନେ ଆଜି ସମସ୍ତେ ଖୁସି ହେଇଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ଗଣତନ୍ତ୍ରର ଇଏ ଅତ୍ୟାଚାର ହେଇଥିଲା, ଆଜି ଫେରି ପାଇଛନ୍ତି।